ରେଡ଼ି।
ଅନ୍ତର୍ଯାମୀ ତାହା ଜାଣି ଶତ୍ରୁ ନୁହଇ କେବେ ବଙ୍କା ବଂଶୀ ପାଣି। ହେଲା ଏଇଟା ଆଜ୍ଞା। ତାପରେ ଭକ୍ତର ହୃଦୟ ବେଦନା ଜାଣି ହୃଷୀକେଶ ଗାଈ ଦୁହୁଁ ଦୁହୁଁ ଫିଟି ଗଲା ନିଜ କେଶ, ଚତୁର୍ଭୁଜ ହେଲେ ତହିଁ ବେଣୀ ଭୁଜେ ମୋହନ ଦହନ କଲେ ଗାଈ, ଚତୁର୍ଭୁଜ ହେଲେ ତହିଁ। ଆଜ୍ଞା, ସେତେବେଳେ ଭଗବାନ ଚତୁର୍ଭୁଜ ହେଇଥିଲେ ଆଜ୍ଞା। ଚତୁର୍ଭୁଜ ନେଲେ କେନ୍ କାହାକେ ମାରବା ଲାଗି ଚତୁର୍ଭୁଜ ରୂପ ନାଇଁ ଆଜ୍ଞା, ଖାଲି ଭକ୍ତକେ ଦେଖେଇ ଦେବାର ଲାଗି ଚତୁର୍ଭୁଜ।
ଯେ ଶୁଣନ୍ତୁ, ଠିକ୍ କଥା, ଆପଣଙ୍କୁ ରାଧା କହେସନ୍ ନପୁଂସକ ବୋଲିକିରି।
ଆଜ୍ଞା।
ଆପଣ ନପୁଂସକ ଆକ୍ଚୁଆଲି ନା ପ୍ରକୃତରେ ନପୁଂସକ ନୁହେଁ?
ମୁଇଁ ପ୍ରକୃତ ନପୁଂସକ ନାହିଁ ସାର୍, କାରଣ ଆପଣଙ୍କୁ ଟିକେ ଆଗରୁ ଟିକେ କହିଥିଲି ଯେ ଯେତେବେଳେ ମୋର ବଜ୍ର କାବଚା ହିଟିଗଲା, ହନୁମାନ ବଜ୍ର କାବଚା ହିଟିଗଲା ଆଜ୍ଞା, ଲଙ୍କା ଦହନ କରି ଆସିଲା, ତାର ପିଲା ଗୋଟେ ଯଦି ମକରଧ୍ୱଜ ବୋଲି ଥିଲା ବୋଲେ ଆପଣ ନପୁଂସକ ବୋଲି କାରଣ ତାକେ ମାନେ ଆମେ ପ୍ରମାଣ କରୁ।
ଆଚ୍ଛା, ଠିକ୍ କଥା, ସେଟା ବି ଆମେ ମାନୁଛୁଁ। ବାକି ରାଧା ତ ନାଇଁ ଚାହିଁବାର ଯେ ଆପଣ ମାନେ ତାର ଔରସରୁ ଆପଣଙ୍କର ପିଲା ଜନ୍ମ ହେଇଛେ ବୋଲିକିରି।
ହଁ, ସେ କେବେ ନାଇଁ ଆଜ୍ଞା, ଜଣେ ଭକ୍ତ। ସେ ଜଣେ ଭକ୍ତ ଏ, କୃଷ୍ଣଙ୍କର ମାନେ ଶ୍ରେଷ୍ଠ ଭକ୍ତ ମୀରା ଏବଂ ରାଧା।
ରାଧା।
ଆଉ ଭଗବାନଙ୍କ ଶ୍ରେଷ୍ଠ ଭକ୍ତ ହଉଛନ୍ ଆଜ୍ଞା ଯେନ୍ଟା ନାରଦ। ତାପରେ ଉଦ୍ଧବ। ଯେନ୍ତା ରାଧାଙ୍କର ମାନେ ରାଧା ହଉଛନ୍ କୃଷ୍ଣଙ୍କର ମୁଖ୍ୟ ଭକ୍ତ ଆଜ୍ଞା, ନାରଦ ଠାନୁ ଆର ବଡ଼। ଉଦ୍ଧବ ଠାନୁ ଆର।
ଉଦ୍ଧବ ହଉଛେ ମୁଖ୍ୟ।
ଆଜ୍ଞା।
ଉଦ୍ଧବ ଅଛେ ମୁଖ୍ୟ।
ହଁ, ମାନେ ପ୍ରେମ କଲେ ଖାଲି ଏନ୍ତା ଆଜ୍ଞା, ଏନ୍ତା ଦେହର ଆଦାନ ପ୍ରଦାନ ଯେ ପ୍ରେମ।
ଆଚ୍ଛା, ତାର ମାନେ ଶୁଣନ୍ତୁ, ଆପଣ ଖାଲି ନାମ ମାତ୍ର ବାହା ହେଇଥିଲେ ରାଧାକେ?
ହଁ ସାର୍, ହଁ। ଏଟା ପରେ ଆଜ୍ଞା କି ଗାଇଲେ ଯେ ସରି ଅଛେ ବିହାର।
ଆଚ୍ଛା, ଶୁଣନ୍ତୁ, ଯଦି ବାହା ହେଇଥିଲେ, କେମିତି କରି ବାହା ହେଇଥିଲେ?
ଆଜ୍ଞା, କହିବି କଥାଟେ। ତ୍ରେତା ଯୁଗରେ ରାବଣ ଗୋଟେ ସେନାପତି ଥିଲା, ତାର ନାଁ ବିଦ୍ୟୁତ୍ ଜିହ୍ୱା। ତାର ନାଁ ବିଦ୍ୟୁତ୍ ଜିହ୍ୱା। ସେ ହଉଛେ କାର ଘଏତା ଆଜ୍ଞା? ରାବଣର ବନ୍ୟୁ ଆଜ୍ଞା, ସୂର୍ପନଖାର ଘଏତା ଆଜ୍ଞା।
ଘଏତା।
ସୂର୍ପନଖା ବିଦ୍ୟୁତ୍ ଜିହ୍ୱା କହିଲେ।
ଆଜ୍ଞା, ହଁ, ଚଲୁନ୍।
ସୂର୍ପନଖାର
ବିଦ୍ୟୁତ ବିହାର।
ବିଦ୍ୟୁତ୍ ଜିହ୍ୱା ଆଜ୍ଞା, ଜିହ୍ୱା। ଜିହ୍ୱା। ତାର ଜିଭେ ବିଦ୍ୟୁତ ବାହାରେ ଯେ ଯେନ୍ ଶତ୍ରୁ ଆସିଲେ ତାହାକେ ଯଦି ଟିକେ ଜିଭ ଦେଖେଇଦେଲା ବୋଲେ କିରି ଶତ୍ରୁ ମାନେ ମରିବ। ଆଜ୍ଞା, ମୁଇଁ ଟିକେ ଯାଉଛେ ସାର୍, ମୋର ରୁଲ୍ ଆସିଗଲାନ, ଏବେ ମୁଇଁ ଯାଉଛେ।
ଓକେ, ଠିକ୍ ଅଛି, ଆପଣଙ୍କୁ କ୍ଷମା ମାଗୁଛୁଁ, ଆପଣଙ୍କର ଏତିକି ସମୟ ନଷ୍ଟ କରିଛୁଁ, କ୍ଷମା କରିବେ।
ନାଇଁ, ସମୟ ନଷ୍ଟ ନାଇଁ।
ଆପଣଙ୍କ ନାଁଟା?
ମୋ ନାଁ ହଉଛି କିଶୋର ମାହାର ଆଜ୍ଞା।
ଆଜ୍ଞା, କେନ୍ ଗାଁ ଆଜ୍ଞା?
ମହଦା, ମହଦା ଆଜ୍ଞା।
ଆଚ୍ଛା।